ପ୍ରତୀକ୍ଷା ନ କରି ପାରମଂଶ ବୁକିଂ କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି। ମନ ପସନ୍ଦର ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ।
ହ୍ୟାଲୋ ହାଏ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ମୋ ଓଡ଼ିଆ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ ପଛରେ ଲୋକମାନଙ୍କ ଭିଡ଼, ଆପଣ ଦେଖିପାରୁଥିବେ ମାନେ କେମିତି ଲମ୍ବା ଲାଇନ୍ ହେଇସାରିଲାଣି। ମାନେ ଖାସ୍ ସମସ୍ତେ ବଣ୍ଟି ଭାଇଙ୍କୁ ଦେଖିବା ପାଇଁ ସମସ୍ତେ ନିହାତି ଭାବରେ ଏକ୍ସାଇଟମେଣ୍ଟ ଅଛନ୍ତି। ସମସ୍ତେ ବଣ୍ଟି ଭାଇଙ୍କୁ ଦେଖିବା ପାଇଁ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି। ସମସ୍ତେ ଆଟଲିଷ୍ଟ ଲାଇନ୍ ହିଁ କରିସାରିଲେଣି। ତ ଭିଡ଼ିଓକୁ ପ୍ରଥମ ଶେଷ ଦେଖିବେ।
ମୁଁ କାନ୍ଦିବି ଯାଉଛି, ପଳେଇ ଯାଉଛି।
ଏ ମୋଟା ଓଭର ଆକ୍ଟିଂ କରୁଛି। କାନ୍ଦ ମୋଟା, କାନ୍ଦେ କାନ୍ଦେ।
ଯିବି ଆରି।
ଯା।
ଯିବି ଆରି ତ?
ମୋଟା, ତୁ ଗଲୁ।
ଯିବି ଆରି ତ? ଯିବି ଆରି ତ?
ଧନ, I love you. iPhone, I love. ଧନ, I love you. ଧନ, ଶୁଣ।
ଦେଖିଲା।
ଏ କିଏ କହୁଛୁ? ଆରେ ହୃଦୟର ମାଠିଆରେ ପ୍ରେମ ହେଲା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଡ଼ି, ଭାଙ୍ଗିଯାଏ ମାଠିଆଟା ଛୁଇଁଦେଲେ କିଏ, ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେ ସିଏ କେତେ ଟୋକାଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗଲେ ଟିକେ ମରି ଯାଉଛି, ମୋ ବେଳକୁ କାହିଁ ସେ ସୁଖ, ଓ କି ଦୁଃଖ, ଓ କି ଦୁଃଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମତେ ଆଉ କହିଦିଅ, ସମସ୍ତେ ନିକ ଅଛ ତ? ସବୁ ନିକ ଅଛନ୍ତି? Ready, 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 ready. Thank you, thank you. ନାଇଁ ନାଇଁ, ମୁଁ ହାତ ବଢ଼େଇବିନି। ମୁଁ କହିଦଉଛି, ୟା ପୂର୍ବରୁ ଗୋଟେ ପ୍ରୋଗ୍ରାମ ଯାଇଥିଲି, ମୋ ମୁଦି ନେଇଗଲେ, ଜାଣିଛ? ମୁଁ ଗୋଟେ ହାତ ବଢ଼େଇବି, ତମ ମୁଦି ନେଇଯିବ। ମୁଁ ଆଉ ହାତ ଫାତ କିଛି ବଢ଼େଇବିନି। ତେବେ ଯାଉ, ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କ ଗହଣରେ। ମତେ ବହୁତ ଖୁସି ଲାଗେ ଯେତେବେଳେ ମୋ ଏରିଆକୁ ପ୍ରୋଗ୍ରାମ କରିବାକୁ ଆସେ। ଯୋଉ ଭାଷା, ଯୋଉ ମାଟି ପାଇଁ ମୁଁ ଆଜି ଏଇ ଜାଗାରେ ଛିଡ଼ା ହେଇଛି। କଣ କହିଲ? ନା ନା, ତମ ମୁଦି ନେଇଯିବ। ଯୋଉ ଭାଷା, ଯୋଉ ମାଟି ପାଇଁ ମୁଁ ଆଜି ଏଠି ଠିଆ ହେଇଛି, ପ୍ଲିଜ ସମସ୍ତଙ୍କ ପାଇଁ ଗୋଟେ ନିଜ ତାଳି ମାରିଦିଅ। Thank you, thank you, thank you so much. ଧନ୍ୟବାଦ ଦେବି ଆମର ଏଠାକାର ଯେଉଁମାନେ ସବୁ କମିଟି ମେମ୍ବର ଅଛନ୍ତି, ଯୁବ ମଞ୍ଚ ଛେଣ୍ଡିପଦା ସମସ୍ତ ମେମ୍ବର ଆଉ ସରପଞ୍ଚ ସାର୍, ସ୍ପେଶାଲି ଆମର ଛବି ଭାଇ, ଯିଏକି ଆମ ଲାଇନରେ କାମ କରନ୍ତି, ସେ ମଧ୍ୟ ଟିକେ ଡାକିଛନ୍ତି, ଯାହାକୁ ସମ୍ଭବ ହେଇଛି। ଓକେ, ସବୁ ସବୁ ଟିକେ ରୁହ, ଟିକେ ଶାନ୍ତ ଶାନ୍ତ ଟିକେ। ମୁଁ କଣ କହୁଛି ଶୁଣ, ମୁଁ କଣ କହୁଛି, ସେମାନେ ଡାକିଛନ୍ତି, ତାପରେ ତାରିଫ ନ କଲେ ପଇସାଟା ମିଳିବନି, ବୁଝିଲ? ମୁଁ ତାରିଫ ଟିକେ କରିଦିଏ, ତାପରେ କହିବି ନା ନାଇଁ କି? ଗୋଟେ ମୁଦି ନେଇଯିବି ୟା ତମ। ରେଡି ରେଡି, ଯାଅ, ଧନ୍ୟବାଦ। ଆଚ୍ଛା, ତମର ସରିଗଲା, ତମ ପଳାଅ। ତମର ଏତିକି ଥିଲା, ଯାଅ।
ନା, ପେମେଣ୍ଟ ନେଇକି ଘରକୁ ପଳେଇବ।
ରହିବେ ରହିବେ, ଠିକ ଅଛି, ମୋଟା ଭାଇ ରୁହନ୍ତୁ। ଆଉ ୟାକୁ ଜାଣିଛନ୍ତି କିଏ କହିଲେ? ପ୍ରିୟଙ୍କା। ହଁ, କହୁଛନ୍ତି ଭାଇ ଜାନ
Thank you, thank you, thank you.
କୋଉ ଆଙ୍ଗେଲରୁ ତମେ ଜାଣେ କେତେ ଟଙ୍କାକୁ ତମେ ମନ ଦେଇଛ, ମୁଁ କିଛି ଜାଣିପାରୁନି।
Thank you, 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 thank you. ଆଉ କିଛି କହିବାକୁ ହିଁ ଦେବିନି, ଖାଲି thank you କହିବି।
ଭାଇ, ୟାକୁ ନେଇଯାଅ, ଇକୁ ମିଶିକି ୟୁଜ କର।
Thank you, thank you.
ଥରେ ତ thank you.
ସେ ଗୀତ ନ ଶୁଣିଲେ ଶୁଣୁନାହାନ୍ତି। ବିଶ୍ୱାସ କରିବେନି, ଆମର ସେପଟେ ଗୋଟେ ଭାଉଜ ଅଛନ୍ତି, ସେ ହେଉଛନ୍ତି ରମା ଭାଉଜ, ହେଲା। ସେ ଛୁଆଟି ଗୁଆ ଘିଅ ନ ଶୁଣିଲେ ଶୋଇବନି। ତାର କହିଲା, ଆରେ ତୋ ଦାଦା ତ ଗୁଆ ଘିଅ ହେଇଛି। ସେ ଫୋନ କରିବ ମତେ, ମୁଁ ଗୋଟେ ସୁଟିଂ ଫୁଟିଂ ସାରିଥିବି, ମତେ ଫୋନ କରିବ, ବଣ୍ଟି କିରା କରୁଛ? ନାଇଁ, ସୁଟିଂରୁ ଫେରିଛି, ଟିକେ ଗୁଆ ଘିଅଟା ଗାଉନ, ତମ ପୁତୁରା ଶୁଣିବ। ଶଳା ତମେ ପ୍ରଡକ୍ସନ କରିବ, ମୁଁ ତାକୁ ଶୁଣିବି କାହିଁକି? ଏମିତି ଆଜ୍ଞା ବାର ବାର ଚାଲିଲା। ପୁଣି ଫୋନ କରିବେ, ବଣ୍ଟି କିରା କରୁଛ? ମୁଁ କହିଲି, ନାଇଁ, ସୁଟିଂ ଅଛି, ଟିକେ ଗୁଆ ଘିଅଟା ଗାଉନ, ତମ ପୁତୁରା ଶୁଣିବ। ଗୋଟେ ଦିନ ଆଜ୍ଞା ରାଗ ଲାଗିଲା, ମୁଁ କହିଲି ଆକୁ ପାନେ ଦେବାକୁ ପଡ଼ିବ। କହିଲି, ଶୁଣ, ଭାଇ ଅଛନ୍ତି କି? ସେ ନା, ଭାଇ ନାହାନ୍ତି। ତାହେଲେ ମତେ ଡାକିଦିଅ, ମୁଁ ସେଠି ପଳେଇବି, ତମେ ବି ବୋରିଂ ହବନି, ଛୁଆ ବି ଶୋଇପଡ଼ିବ। ଠିକ ଅଛି ନାଇଁ? ମୋ ବାପା ବି ଛାଡ଼ିଲେନି। ପୁଣି ବଢିଆ ସତ କଥା କହୁଛି, ମୁଁ କିଛି ମିଛ କଥା କହୁନି, ପୁରା ସତ କଥା। ମୋ ବାପା ଜଣେ ରାସନ ଦୋକାନୀ, ବୁଝିଲ? ଗୋଟେ ଲୋକ ଗଲା, କହିଲା, ଆଜ୍ଞା ଗୋଟେ ଖାଣ୍ଟି ଗୁଆ ଘିଅ ଦେବେ। ସେ କହିଲେ, ଗୁଆ ଘିଅ ଠିକ ନାହିଁ ଭୁବନେଶ୍ୱରରେ। ବାପା ବି ମତେ ଛାଡୁନାହାନ୍ତି। ତେବେ ସେ ଯାଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେ ଗୀତଟା ଆଜି ଏବେ ପାଖାପାଖି 8 କୋଟି ନା 9 କୋଟି ପାଖାପାଖି ପଳେଇଛି। ତ ଏଇ ଆସିବ।
ଆଉ ସେଇଥିରୁ ବଣ୍ଟି ଭାଇ ଏତେ ଧନୀ ହେଇଯାଇଛନ୍ତି ଯେ, ଏତେ ଧନୀ ହେଇଯାଇଛନ୍ତି ଯେ ମୁଦି କିଏ ତାଙ୍କର ନେଇଯାଉଛି କି ତା ସାର୍ଟ, କିଛି ଫରକ ପଡୁନି।
ମୁଁ ଧନୀ ହେଇଥିଲେ କଣ ରୂପା ପିନ୍ଧନ୍ତି? ସୁନା, ତମେ ଲଜିକଲେସ୍ କଥା କହିବନି।
ଲୁଚେଇକି ରଖିଛନ୍ତି।
ଲୁଚି କଣ? କୋଉଠି ଲୁଚି, କୋଉଠି ଲୁଚି? ରୁହ ରୁହ ରୁହ। ତେବେ ଆମେ କଣ ଆଗେ ଯିବା? ଆପଣମାନେ ଯୋଉ ହିସାବରେ କହିବେ, ଆମେ ସେଇ ହିସାବରେ ଯିବା। ଗୁଆ ଘିଅ ଯିବା ଆଗ, ଗୁଆ ଘିଅ ଯିବା। ଆଚ୍ଛା, ନା, ଆଗେ ଟିକେ ମଜା ମଜା କଥା, କିଛି ଯାତ୍ରା ଡାଇଲଗ କିଛି।
ଆରେ ଗୁଆ ଘିଅ ବାହାରିଲା ପରେ ଆଉ ଡାଇଲଗ ହିଁ ଶୁଣୁନାହାନ୍ତି ଲୋକ।
ସେ ତ ଗୁଆ ଘିଅ ମାନେ ମୋ ମୁଣ୍ଡ ଉଠିଲା। ମୁଁ ଏବେ ଗୋଟେ ପ୍ରୋଗ୍ରାମ ଅଛି, 20 ଥର ଗାଇଛି। ଶଳା ତାର ଏଇଠୁ ଝାଳ ବାହାରିଲା, ଏଇଠୁ ବାହାରିଲା। ଠିକ ଅଛି, ଯଦି ଖୁଆଇଛ ତ ଗୁଆ ଘିଅ ଗାଇଦେବା। ଟିକେ ଯଦି ମ୍ୟୁଜିକ୍ ସପୋର୍ଟ କରିବେ, ମୁଁ ବହୁତ ଖୁସି ହେବି। ଆକ୍ଚୁଆଲି ମୁଁ ଜଣେ ନନ୍ ସିଙ୍ଗର, ମୁଁ ଗୀତ ଶିଖିନି, ଯାଇକି ଆପଣ ଭଲ ପାଇବା ଦଉଛନ୍ତି। ଆଉ ଓକେ ମ୍ୟାଡ଼ାମ, କିନ୍ତୁ ଟିକେ ନାଚିବେ ନାଇଁ କି? ମ୍ୟାଡ଼ାମ, ତମେ ଏଇଠି
ତମେ ଗୁଆ ଘିଅ ଗୀତ ମତେ ଦେଲନି, ନାଚିଥାନ୍ତି।
ତମେ ଗୋଟେ ଆଇଛ, ତମେ ଟିକେ ଏଇଠି ଫରଫର ହବ ନା ଗୋଟେ ଜାଗାରେ ଥିବ। ଆଁ? ଯାତ୍ରା ମାରିବା ନିହାତି ନିହାତି। ତେବେ ଆଗ ଫାଷ୍ଟ ଗୁଆ ଘିଅ ଯିବା। ପାଉଡର ନାହିଁ, ମେକଅପ ନାହିଁ, ଲାଗୁ ଭୂତୁଣୀ, ସତେ ଯେମିତି କିସ୍ ଗେଲ ସାନ ନାତୁଣୀ, ମୁହଁ ତୋର କଜଳ ପାତି।
ଆଲୋ ମୋର ଗୁଣ୍ଠୁଣି ହାତୀ।
ବାସ୍, ତେଲୁ ଗୁଣ୍ଠୁଣି ହାତୀ।
ମୁଁ ଯାଉଛି।
ଯିବ ବାବୁ?
ଯା, ମତେ
ଚାଲିବ, ଯା।
ନା, ମୁଁ ପଳେଇବି ତ?
ଯା।
Thank you.
ପଳେଇବି ତ?
ଯିବା, ଲାଷ୍ଟ ଯିବା। ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି, ମୁଁ ଆଇନା ତମେ ଟିକିଲି, ଆରେ ନାନ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ
ଓଡ଼ା ଓଡ଼ା।
ବଉଳ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ।
କାଇଁ ବଞ୍ଚୁଛ?
ଆରେ ଏତେ ଦିନେ ଖୋଜି ମୁଁ ପାଇଛି।
କଣ?
କହିଲା ଟିକିଏ କାଠେଇ ଯାଅ।
ନୋ ବଣ୍ଟି।
ଟିକେ ଓଭର ଆକ୍ଟିଂ କରୁନାହାନ୍ତି?
ସିରିଏଲ ଅଛି ପରା।
ସିରିଏଲ ଆର୍ଟିଷ୍ଟ।
ହଁ।
ସିରିଏଲ କଥା କହିବି କି?
ଆମ ସିରିଏଲ ଓଭର ହେଇଯିବ ୟାର।
ଏଇଟା ସରିଯାଉ, ଟିକେ ଓଭର ଆକ୍ଟିଂ କହୁଛି ସିରିଏଲ କଥା। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଝାଳ ବାହାରିଗଲା।
ମୋ ଡ୍ୟାନ୍ସ କଥା କେହି କହୁନ।
ତମ ଡ୍ୟାନ୍ସ ଇଏ ନାଚୁଥିଲା।
ମୁଁ ଭଲ ଡ୍ୟାନ୍ସ କରୁଛି।
ଗୁଣ୍ଠୁଣି ହାତୀ।
ତାର ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି ମାପୁନ। ଏଇପଟୁ ମାପୁନ, ଏପଟୁ ସମାନ। ମୋଟା ମାଇ ହାତୀ। ଓକେ।
ଗୁଣ୍ଠୁଣି ହାତୀ।
ତେବେ ଏଇ ଯୋଉ ସିରିଆଲ କେମିତି ଜାଣିଛ? କଣଟା? ଏପଟେ ମା ଭଉଣୀମାନେ ସିରିଆଲ ଦେଖୁଛନ୍ତି?
ଅଫ କୋର୍ସ, ସେଇଥିପାଇଁ ତ ଆମ ମା ଭଉଣୀ ସବୁବେଳେ ସିରିଏଲ।
ତମେ ସମସ୍ତେ ଗୋଟେ ସରଳ ଲୋକ। ସିରିଆଲରେ କିଛି ନାହିଁ ଦେଖିବ, କିଛି ନାହିଁ ଏମିତି। ଭାଇ ଗଣାଟି ନ ସିରିଆଲ ଦେଖିବ।
ମତେ ପଚାର, ମୁଁ କହିବି।
ଖାଲି ରିଆକ୍ସନ। ଭାଇ, ଯଦି ମ୍ୟୁଜିକ ଦେବେ, ମୁଁ ଟିକେ ବନେଇକି ଦେଖେଇଦେବି। ଯଦି ମ୍ୟୁଜିକ ଦେବେ ସିରିଆଲରେ ତୁମ ତାରା ଧୁମ ତାରି ବୁଝିବ।
ନା ନା।
କାହିଁ? ହଁ।
ଥାଳି ପଡ଼ିଯିବ, ଥାଳି ପଡ଼ିଯିବ, ଥାଳି ପଡ଼ିଯିବ।
ଖାଲି ଖରାପ ଜିନିଷ ଘର ଭାଙ୍ଗୁଛ।
ନା ନା, ସେମିତି ନୁହେଁ, ଭଲ ଜିନିଷ ଶିଖଉଛି।
ସତ ସତ। ଦେଖିବେ ସିରିଆଲ ଯେ ଭଲ ଲୋକ ସେ ଦୁଃଖ ପାଇବ। ଆଜିକାଲି ଲୋକ କିଏ ଚାହିଁବ ମୁଁ ଦୁଃଖ ପାଇବି ନା? ଇଏ ସବୁ ଖରାପ ଜିନିଷ ଧରିବେ, ଘର ଭାଙ୍ଗିବେ। ସିରିଆଲ କେହି ଦେଖିବନି, ଖାଲି ରିଆକ୍ସନ। ହଁ।
ଆରେ ଘରେ ଘରେ ତୁଳସୀ ମାନେ ଅଛନ୍ତି ୟାର, ସାବିତ୍ରୀ ମାନେ ଅଛନ୍ତି।
ତୁଳସୀ ଯୋଉଠି ଅଛି, ନିଶା ବି ସେଇଠି ଅଛି। କିଏ ଜାଣିନାହାନ୍ତି, ମୋ ଘରେ ମୁଁ ସିରିଆଲ ଦେଖେନି, ନାଇଁ କି?
ଆଉ।
ହଁ ଭାଇ, ଓକେ। ତେବେ ଗୋଟେ ବିଜେପି ଦଳ ଦେଖିବେ। ମୁଁ ଖାଲି କହିଛି, ମୁଁ ଅଛି, ଫଟୋ ଉଠେଇବି ଆପଣଙ୍କ। ଟାଇମ୍ ବହୁତ କମ, କାହିଁକିନା ପୁଣି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହବ। ତେବେ ଗୋଟେ ବିଜେପି ଦିଅନ୍ତୁ, ଦେଖିବେ ବୋହୂ ବାହାରକୁ ଯାଇଛି, ବୋହୂ ବାହାରେ ବୁଲୁଛି। ରାତି ଅଧରେ ସେଟା ବୁଲିବେ, ଦିନରେ ନୁହଁ।
ହଁ, ମୁଁ ଆସିବି ତାହେଲେ।
ଦେଖିବ ସିରିଆଲ ରାତିରେ ବୁଲିବେ, ଦେଖିବେ, ସତ କହିବ, ହଁ କି ହଁ? ରାତିରେ ଦେଖିବେ ବୁଲିବେ। ବୋହୂ ଠିଆ ହେଇଛି, ଟିକେ ବିଜେପି ଦିଅ ଭାଇ। ବୋହୂ।
ଆଜ୍ଞା ମା।
ବୋହୂ।
ଆଜ୍ଞା।
ବୋହୂ, ବୋହୂ, ଏତେ ରାତି ହେଲା, ତୁ କଣ କରୁଥିଲୁ? ଆରେ ଖାନଦାନ ଚୌଧୁରୀରେ ଗୋଟେ ଇଜ୍ଜତ ଅଛି। ତୁ ଏ ଘର ବଡ ବୋହୂ ହିଁ, ଏତେ ରାତି ହେଲା ବାହାରେ କଣ କରୁଥିଲୁ? ନର୍ମାଲି କହୁଛି, ନର୍ମାଲି ବୋହୂ କଣ କହିବ? ମୁଁ ବାହାରକୁ ଯାଇଥିଲି, କଣ ଗୋଟେ କାମରେ ଯାଇଥିଲି। ନା ଟିକେ ଦେଲ ଭାଇ। ନା ନା ନା, ଚିକ୍ ଚିକ୍ ଚିକ୍। ଏଇଟା।
ଏମିତି ତ ହୁଏନି ୟାର।
ଏମିତି ହୁଏନି ଭାଇ, ଏମିତି ହୁଏ କି ନାହିଁ? ହୁଏନି ଏମିତି।
ମୁଁ କହୁଛି ନା, ତମେ ମତେ ପଚାର, ମୁଁ କହିବି ବୋହୂ ହେବି।
ତମେ ବୋହୂ ହବ?
ହଁ।
ବାସ୍, ଟାଇମ୍ ବହୁତ କମ, ସେ ପୁଣି ଲୋକ ସୁଝିବାକୁ ହେଲା। ଦେଖିବେ ସିରିଆଲ ଦେଖିବେ, ଟୋଟାଲ ପୁଅ ନାଁ ନଥିବ। ସିରିଆଲ ଦେଖିବେ ବଧୁ, ମାନିନୀ, ତୁଳସୀ, ଗଙ୍ଗା, କୋଉଠି ଦେଖିଛ ପ୍ରଫୁଲ୍ଲ, ବସନ୍ତ ଅଛି? ସିରିଆଲ ଅଛି?
ପ୍ରଭୁ ଥିଲା ପରା ଆମ ସିରିଏଲରେ, ମୁଁ ସେଇ ସିରିଏଲ।
କୋଉଟା?
ପ୍ରଭୁ।
ହଁ, ସେ କୋଉ ହଜାରେ ଗୋଟେ ନା ଆଉ। ଦେଖେ ସବୁ ଲେଡିଜ ନା, କାହିଁକିନା ନାରୀମାନେ ସରଳ ବିଶ୍ୱାସ। କିନ୍ତୁ ମାନେ ସିରିଆଲ ଦେଖିବେ କିଛି କଥା ନାହିଁ। ସିରିଆଲ ଦେଖିଲା ପରେ ସେ ଅଧାରୁ ଛାଡ଼ି ଦେଇଥିବେ। ଆସନ୍ତା କାଲି ଦେଖନ୍ତୁ